ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ନୂଆ ପ୍ରସଙ୍ଗ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ପ୍ରୋଷ୍ଟେଟ୍ ଗ୍ରନ୍ଥି ସମସ୍ୟା। ଆସନ୍ତୁ ଜାଣିନେବା ଏହି ପ୍ରୋଷ୍ଟେଟ୍ ଗ୍ରନ୍ଥି କ'ଣ, ପ୍ରୋଷ୍ଟେଟ୍ ଗ୍ରନ୍ଥି ଜନିତ ପରିସ୍ରା ସମସ୍ୟା ଗୁଡ଼ିକ କ'ଣ କ'ଣ, କେମିତି ଏହି ରୋଗକୁ ଚିହ୍ନଟ କରାଯାଇଥାଏ ବା ଏହି ରୋଗର ପରୀକ୍ଷା ଗୁଡ଼ିକ କ'ଣ କ'ଣ, ଏହି ପ୍ରୋଷ୍ଟେଟ୍ ଗ୍ରନ୍ଥିର ସମସ୍ୟା ପାଇଁ ଚିକିତ୍ସା ଗୁଡ଼ିକ କ'ଣ କ'ଣ ଏବଂ ଏହାର ଘରୋଇ ନିରାକରଣ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଏହି ପ୍ରୋଷ୍ଟେଟ୍ ଗ୍ରନ୍ଥି ଏକ ସାଧାରଣ ଗ୍ରନ୍ଥି, ଯାହାକି କେବଳ ପୁରୁଷମାନଙ୍କ କ୍ଷେତ୍ରରେ ତଥା ସମସ୍ତ ପୁରୁଷମାନଙ୍କର ପରିସ୍ରା ସ୍ଥଳୀ ନିକଟରେ ଏବଂ ପରିସ୍ରା ଦ୍ୱାର ତଳକୁ ପରିସ୍ରା ରାସ୍ତାକୁ ପୁରା କଭର କରି ରହିଥାଏ। ବୟସ ବଢ଼ିଲେ ଏହି ପ୍ରୋଷ୍ଟେଟ୍ ଗ୍ରନ୍ଥିର ଘନତ୍ୱ ଓ ଆକାର ମଧ୍ୟ ବଢ଼ିଥାଏ। ଯଦି ଅସ୍ୱାଭାବିକ ଭାବରେ ଏହି ପ୍ରୋଷ୍ଟେଟ୍ ଗ୍ରନ୍ଥି ଯଦି ବଢ଼ିଥାଏ, ତାହେଲେ ପରିସ୍ରା ଜନିତ ଅନେକ ଗୁଡ଼ିଏ ସମସ୍ୟା ଗୁଡ଼ିକ ସୃଷ୍ଟି ହୋଇଥାଏ। ଏହି ପ୍ରୋଷ୍ଟେଟ୍ ଗ୍ରନ୍ଥି ଯୋଗୁଁ ପରିସ୍ରା ରାସ୍ତାରେ ଚାପ ସୃଷ୍ଟି ହୋଇଥାଏ, ଯାହାଫଳରେ ପରିସ୍ରା ରାସ୍ତାଟି ପୁରା ସଂକୀର୍ଣ୍ଣ ହୋଇଯାଇଥାଏ ଏବଂ ବିଭିନ୍ନ ୟୁରିନାରୀ ସମସ୍ୟା ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଏହି ପ୍ରୋଷ୍ଟେଟ୍ ଜନିତ ସମସ୍ୟାକୁ ଇଂରାଜୀରେ ଓ ଚିକିତ୍ସା ବିଜ୍ଞାନରେ ବେନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ ବୋଲି କୁହନ୍ତି। ଏହି ପ୍ରୋଷ୍ଟେଟ୍ ଗ୍ରନ୍ଥି ଜନିତ ସମସ୍ୟାକୁ ଯଦି ତୁରନ୍ତ ଚିକିତ୍ସା ନ କଲେ ଏହା କିଡନୀ ଉପରେ ବିଶେଷ ଭାବରେ ପ୍ରଭାବ ପକାଇଥାଏ ଏବଂ କିଡନୀଟି ମଧ୍ୟ ତାର କାର୍ଯ୍ୟକ୍ଷମତା ହ୍ରାସ ପାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ପ୍ରୋଷ୍ଟେଟ୍ ଗ୍ରନ୍ଥି ଜନିତ ସେହି ସମସ୍ୟା ଗୁଡ଼ିକ କ'ଣ କ'ଣ। ପରିସ୍ରା ସମୟରେ ଯନ୍ତ୍ରଣା ହେବା ବା ପରିସ୍ରା ସମୟରେ କଷ୍ଟ ହେବା, ବାରମ୍ବାର ପରିସ୍ରା ଲାଗିବା, ୟୁରିନ୍ ସମୟରେ ଅଟକି ଅଟକି ପରିସ୍ରା ହେବା, ରାତ୍ରିରେ ବାରମ୍ବାର ପରିସ୍ରା ଲାଗିବା, ଧୀରେ ଧୀରେ ପରିସ୍ରା ହେବା, କୁନ୍ଥେଇଲା ପରେ ଯାଇ ପରିସ୍ରା ବାହାରିବା, ପରିସ୍ରାକୁ କଣ୍ଟ୍ରୋଲ କରି ନ ପାରିବା ଅଥବା ପରିସ୍ରାକୁ ରୋକି ନ ପାରିବା, ପରିସ୍ରାର ଧାର କମିଯିବା, ପରିସ୍ରା କରି ସାରିଲା ପରେ ମଧ୍ୟ ପରିସ୍ରା ଟୋପା ତଳରେ ପଡ଼ିବା, ପରିସ୍ରା କରିସାରିବା ପରେ ପେଟରେ ଆଉ କିଛି ପରିସ୍ରା ଥିଲା ଭଳିଆ ଅନୁଭବ ହେବା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଏହି ପ୍ରୋଷ୍ଟେଟ୍ ଗ୍ରନ୍ଥିର ବୃଦ୍ଧି ଯୋଗୁଁ ଏହି ଲକ୍ଷଣ ଗୁଡ଼ିକ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ପ୍ରୋଷ୍ଟେଟ୍ ଗ୍ରନ୍ଥି ଜନିତ ରୋଗ ନିରୂପଣ ପାଇଁ ତାର ନିଦାନ ପରୀକ୍ଷା ଗୁଡ଼ିକ କ'ଣ କ'ଣ। ବିଶିଷ୍ଟ ଚିକିତ୍ସକମାନେ ରୋଗୀକୁ ଅନୁଧ୍ୟାନ କରି ବିଭିନ୍ନ ପ୍ରକାର ପରୀକ୍ଷା ବା ନିଦାନ ପରୀକ୍ଷା ରୋଗୀକୁ ପରାମର୍ଶ ଦେଇଥାନ୍ତି ବା prostate specific antigen test, urine test କିମ୍ବା କମ୍ପ୍ୟୁଟରାଇଜଡ ବିଭିନ୍ନ ପ୍ରକାର ପରୀକ୍ଷା, ଯେମିତିକି ଅଲ୍ଟ୍ରାସୋନୋଗ୍ରାଫି, MRI scan, ନିଦାନ ପରୀକ୍ଷା କରାଇ ରୋଗକୁ ଚିହ୍ନଟୀକରଣ କରିଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଟ୍ରିଟମେଣ୍ଟ ବା ଚିକିତ୍ସା କ'ଣ। ଚିକିତ୍ସା କ୍ଷେତ୍ରରେ ଔଷଧ ଚିକିତ୍ସା କିମ୍ବା ଆବଶ୍ୟକ ପଡ଼ିଲେ ଅପରେସନ କରି ଏହି ରୋଗକୁ ଠିକ କରାଯାଇପାରେ। କିନ୍ତୁ ପ୍ରୋଷ୍ଟେଟ୍ ଗ୍ରନ୍ଥି ବଢ଼ିଛି ଯେ କେବଳ ଅପରେସନ ମାଧ୍ୟମରେ ହିଁ ଏହା ଠିକ କରାଯାଇପାରେ ତାହା ନୁହେଁ। 75% ବା 75% ଭାଗ ଲୋକ ଔଷଧରେ ମଧ୍ୟ ସୁସ୍ଥ ହୋଇଥାନ୍ତି। ଔଷଧ ବିଜ୍ଞାନରେ ଏଲୋପାଥି ସିଷ୍ଟମ ଅଫ ମେଡିସିନକୁ ବିଚାରକୁ ନେଲେ ବିଶିଷ୍ଟ ଚିକିତ୍ସକମାନେ ରୋଗୀକୁ ଅନୁଧ୍ୟାନ କରି ବିଭିନ୍ନ ପ୍ରକାର ଔଷଧ ପରାମର୍ଶ ଦେଇଥାନ୍ତି, ଯେପରିକି alpha blocker, alpha reduction inhibitor, anti androgenic compound ଏବଂ ଆବଶ୍ୟକ ପଡ଼ିଲେ ଡିୟୁରେଟିକ୍ ଔଷଧ ମଧ୍ୟ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ପ୍ରୋଷ୍ଟେଟ୍ ଗ୍ରନ୍ଥି ଜନିତ ଏକ ସ୍ୱାସ୍ଥ୍ୟ ପରାମର୍ଶ ବା ହେଲ୍ଥ ଟିପ୍ସ କ'ଣ। ଯେଉଁମାନେ ପ୍ରୋଷ୍ଟେଟ୍ ଗ୍ରନ୍ଥି ଜନିତ ପୀଡ଼ିତ ଅଛନ୍ତି, ସେମାନେ ଦିନବେଳା ଅପେକ୍ଷା ରାତି ବେଳା କମ୍ ପାଣି ପିଅନ୍ତୁ। ଚା, କଫି, ସୋଢା, ମଦ୍ୟପାନ, ଧୂମପାନ ଠାରୁ ଦୂରେଇ ରୁହନ୍ତୁ। ଲୁଣ କିମ୍ବା ଲୁଣି ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ତେଲ, ରାଗ ଓ ମସଲାଯୁକ୍ତ ଖାଦ୍ୟକୁ ବର୍ଜନ କରନ୍ତୁ। ପ୍ରୋଷ୍ଟେଟ୍ ଗ୍ରନ୍ଥି ଜନିତ କିଛି ସମସ୍ୟା ଥିଲେ ତାହେଲେ ଅବହେଳା କରନ୍ତୁ ନାହିଁ। ତୁରନ୍ତ ଚିକିତ୍ସକଙ୍କ ପରାମର୍ଶରେ ଔଷଧ ସେବନ କରନ୍ତୁ ଓ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ, ସବସ୍କ୍ରାଇବ ଏବଂ ଲାଇକ୍ କରିବାଟା ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।
ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଏପିସୋଡରେ। ଧନ୍ୟବାଦ।